ଲବକୁଶ, ଲବକୁଶ, ଆରେ ଲବକୁଶ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଆରେ ଲବ, ଆରେ କୁଶ, ଆରେ ତମ ଦି ଜଣଙ୍କର ଏତେ ବିଳମ୍ବ କାହିଁକି ହେଲା?
ଚାଲିକି ଆଉଥିଲୁ।
ଓ, ଚାଲିକି ଆଉଥିଲ? ମୁହଁରେ କେତେବେଳୁ ଆଇଲାଇଁ, ତମେ ଚାଲିକି ଆଉଥିଲ? ହଁ, ମୁଁ ବା ତମକୁ ଡାକିକି ଆଇଲି, ଆରେ ନାତି, ମୋ ପଛେ ପଛେ ଆସ ବୋଲି। ତମେ ଆଉଛ। ଆରେ ଲବ, କୁଶ, ଆଜି ତୁମକୁ ବିଦ୍ୟା ଶିକ୍ଷା ଦିଆଯିବ। ଆରେ ପାରିବ ତ? ଆରେ ନାଇଁ, ଏ ଅଜା ହାତରେ ତମେ ଲଢିବ ତ ଦି ଜଣ ଆଗ? ସତ କହୁଛ? ହଁ, ଆରେ ଅଜା ହାତରେ ଲଢି ପାରିବଟି? ଏ ସାମାନ୍ୟ ବିଦ୍ୟା ନୁହଁ। ପାରିବ? ଆ ସାବାସ। ଲବ କୁଶ ସଙ୍ଗେ ଘେନି ଏ ବାଲ୍ମୀକ ମହାମୁନି ଦିନେ ନିଜ ତପୋବନେ ହେଲେ ପ୍ରବେଶ। ତରୁଲତା ତୃଣ ଆଦି ଦେଖାଇ ଶିଷ୍ୟ ପଦ୍ଧତି ବୋଇଲେ ଶୁଣରେ ଲବ କୁଶ ବାସ, କ୍ରୀଡ଼ା ତଳେ ସଦର ବେନି ଜଗି ରହିଥିବ ଗୁରୁ ଆଦେଶ ଘେନି। ଲବ, କୁଶ, ଆରେ ବୟସ ବଢ଼ିବା ସଙ୍ଗେ ଏ ସର୍ବ ବିଦ୍ୟା ଅନୁରାଗେ ଦେଉଛି ତୁମ୍ଭଙ୍କୁ ଶିକ୍ଷା ଗୁରୁ ଭାବରେ। ତୁମ୍ଭ ପରାଗମ ପଣ ଦେଖି ଏହି ତପୋବନ ଦାୟିତ୍ୱ ଦେଇ ଯାଉଛି ମୁଁ ତପସ୍ୟାରେ, କ୍ରୀଡ଼ା ତଳେ ସଦର ବେନି ଜଗି ରହିଥିବ ଗୁରୁ ଆଦେଶ ମାନି। କୁଶ, ଆରେ ଆଜି ତୁମକୁ ଯୋଉ ବିଦ୍ୟା ଶିକ୍ଷା ଦିଆଯିବ, ଆରେ ପାରିବ ତ? ହଁ, ଆରେ ଅଜା ହାତରେ ଲଢିବଟି? ହଁ, ଲଢିବ ତାହେଲେ? ହଁ, ଆରେ ଧନୁର୍ବିଦ୍ୟା, ଅସ୍ତ୍ର ବିଦ୍ୟା, କୁସ୍ତି ବିଦ୍ୟା ପାରିବ? ହଁ, ଆରେ ତେମେ ତ ଦି ଜଣ ଯାକ ଛୋଟିଆ ଛୋଟିଆ ହେଇଛ, ଇଏ ସାମାନ୍ୟ କଥା ନୁହଁ।
ପାରିବ? ହଁ, ସତ କହୁଛ? ଆରେ ଅଜାର ମହତ୍ଵ ରଖିବ ତ? ସତ କହୁଛ? ହଁ, ସାବାସ ଲବକୁଶ, ଆରେ ସାବାସ। ଆଗ ଆମେ କଣ ଶିଖିବା କହିଲ? ଧନୁର୍ବିଦ୍ୟା। ଆରେ ଧନୁର୍ବିଦ୍ୟା ସାମାନ୍ୟ ବିଦ୍ୟା ନୁହଁ। ଭୟ କରିବନି ଟି? ହଁ, ଭୟ କରିବନି ଟି? ହଁ, ଆଣିଛ ଧନୁ? ହଁ, ଦେଖି ଆଣିକି ଆଇଲ। ଲବକୁଶ, ଆରେ ନାତି, ମୁଁ ତ ତମକୁ ଆଗରୁ କେତେବେଳେ କହିନଥିଲି ଏ ବିଦ୍ୟା ଶିକ୍ଷା ହବ ବୋଲି। ଆରେ ଆଶ୍ରମରୁ ତମେ କେଡ଼େ ଗଲ, କେଡ଼େ ବେଗରେ ଆଣିକି ଆଇଲ, ଦୌଡ଼ିକି ଗଲ। ଆଉ ଯାହା ହଉ, ନାଇଁ ମତେ ତମେ ସୋଦା ଶୁଣେଇବ ଆଉ କଣ ପାଇଁ? ତେମେ ଯୋଉ ଦୌଡ଼ିକି ଗଲ, ଯଦି ବାଟରେ କୋଉଠି ଝୁଣ୍ଟିକି ପଡିବ, ଆରେ ଯଦି ଖଣ୍ଡିଆ ଖାବରା ହବ, ତମ ମା ମତେ କଣ କହିବ ଜାଣିଛଟି? ହଁ, ବାବା ନେଇକି ମୋ ପିଲା ଗୁଡାଙ୍କୁ ଖଣ୍ଡିଆ ଖାବରା କରିକି ଆଣିକି ସୋଦା ମୁଁ ସିନା ଶୁଣିବି। ତମେ ଧାଇଁକି ଯାଇନଟି? ହଁ, ଆ ଭଲ ନାତି ଗୁଡାକ ମୋର। ଆଉ ଇଏ ନାତି ଆଇଲ ଧନୁ? ହଁ, ଦେଖି କିନ୍ ଧରା ହେଇ। କଣ ଏଇନେ ଭାରି ଚହଟ ଦେଖଉଥିଲ, କହିଲ ନା ଅଜା ଆମେ ସବୁ ଶିଖିବୁ ବୋଲି। ହଁ ହଁ, କଣ ହେଇଛି? ଆରେ ଏଇଭଳିଆ ଧନୁ ଧରା ହେଇ। ହଁ, ଆରେ ତମେ ତ ଯୋଉ ଭଳିଆ ଧରିଛ ଓଲଟା ଧରିଛ। ଯଦି ଏ ଭିତରେ ବାଣ ଗଳେଇକି ତମେ ମାରିବନି, ତମ ନିଜ ବାଣ ତମ ନିଜ ଜଣଙ୍କ ପେଟରେ ଗଳିବ, ଆଉ ତେମେ କଣ ଶତ୍ରୁ ସଂହାର କରିବ? ଆରେ ଆଶ୍ରମକୁ ତମେ କଣ ଜଗିବ? ବାସ୍, ଆସ ତାହେଲେ। ମୁଁ ଶିଖେଇଲେ ତମେ ଶିଖିବ। ଏ ଭଳିଆ ଧରା ହୁଏନି, ହେଲା ତ? ହେଲେ ନାତି ଶିଖେଇବି ଯେ, ତମ ଭିତରୁ ଯାହା କଲେ ଆଗ ଜଣଙ୍କୁ ଶିଖେଇବି ନା? କଣ ହେଲା? ଆରେ ତୁ କହୁଛୁ ମୁଁ ଶିଖିବି, ସିଏ କହୁଛୁ ମୁଁ ଶିଖିବି, କହି କରି ଦି ଜଣ ଆକ ମୁହାଁମୁହିଁ ହେଲେ। ମୁଁ ଯାହା ଦେଖୁ ତମେ ବାଡିଆ ବାଡି ହେଇଯିବ। ହଁ, ହେଇନ କଣ ଯେ ଏଇନେ ମୁଁ ସିନା ଜଗିଥିଲି ବୋଲି। ମୁଁ ଯାହାକୁ କହିବି ସିଏ ଆଗ ଶିଖିବ। ହଁ, ଶିଖିବ ତ? ହଁ, ହଉ। ଇଏ ନାତି, ତାହେଲେ ତମେ ଦି ଜଣ ଆଗ କହିଲ ମୁଁ ଯାହାକୁ କହିବି ସିଏ ଆଗ ଶିଖିବ। ଇଏ ଆଗ ଶିଖୁ, ତା ପଛେ ତୁ ଶିଖିବୁ। ହଁ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଆରେ, କଣ ହେଲା ନାତି? ୟାକୁ ଟିକେ ପଚାରିଲୁ। ଆରେ, ଏଡ ବଡ ପଡିଆ ପଡିଛି, ହଁ, ଏଇ ଅଜା ପାଖରେ ଯାଇକି ଫୁଟେଇବ?
ଠିଆ ହେଇଛ।
କଣ ମୁଁ ଠିଆ ହେଇଛ?
ହଁ, ତମ ବାଟ କାଇଁ ଠିଆ ହେଇଛୁ କି?
ଆରେ, ତମ ଦି ଜଣ ଆଗକୁ ମୁଁ ଶିଖେଇ ଦେଇକି ମୁଁ ଯାଇକି ସେ କଣରେ ଠିଆ ହେଇଛି। ତା ମାନେ ଏଡ ବଡ ପଡିଆ ପଡିଛି, ଆରେ ତମେ ଯାଇକି ସେଇ ଅଜା ପାଖରେ ଫୁଟେଇବ? ଇଏ ବାଣ ସାମାନ୍ୟ ନୁହଁ।
ନା।
ଟିକିଏ ବାଜିଗଲେ ମାନେ ଏପଟ ସେପଟ ଗଳିଯିବ। ହେଲା, ଏବେ ଦେଖିଲୁ ନାତି, ମୋର କଣ ହେଇଛି ଏଠାଟା?
କିଛି ହେଇନି।
କିଛି ହେଇନି? ହରେ ହରେ, ଗୋଟା ଆସିକି ଏଇଠି ବସିଗଲା ଧରିକି ଯେ ମୋ ଜୀବନ ପଳେଇଲା।
କଣା ହେଇନି ତ।
କଣା ହେଇନି? ନା ନା, କଣା ହେଇଥିଲେ ତମକୁ ଭଲ ଲାଗିଥାନ୍ତା? ହଁ ହଁ। ଆରେ, ଇଏ ଯୋଉ ଠାକୁରଙ୍କ କାମ କିଏ କରିଥାନ୍ତା?
ଆମେ କରିଥାନ୍ତୁ।
ତେମେ କରିଥାନ୍ତ? ତେମେ କଣ ଜାଣିଛ କହିଲ?
ତମେ ଆମକୁ ଯାହା ଶିଖେଇଛ। ତମେ ଆମକୁ ଯାହା
ମୁଁ ବର୍ତ୍ତମାନ ତମକୁ କଣ ଠାକୁର କାମ ଶିଖେଇଲେଇ?
ଶିଖେଇଅ।
ଆରେ ଆରେ, ତମେ ଛୋଟିଆ ଛୋଟିଆ ହେଇଛ, ମୁଁ ତମକୁ ଠାକୁର କାମ ଶିଖେଇଲେଇ? ନାତି, ଏ ଭଳିଆ ଧନୁର୍ବିଦ୍ୟା ନୁହଁ ହେଲା।
ଯା।
ଆରେ, ତେମେ ସିନା ଶତ୍ରୁ ସଂହାର କରିବ। ଆରେ, ତମେ ଅଜା ଯୋଉ ଆଡେ ସେଇଠି ନେଇକି ଫୁଟଉଛ ତମେ। ମୁଁ ଯାହା ଦେଖୁଛି, ଅଜାକୁ ମାରିଦବ ତମେ ଯୋଉ। ନାଇଁ ନା, ଆଉ ଯୁଦ୍ଧ ବିଦ୍ୟା ଶିଖିବାନି।
ନାଇଁ ନାଇଁ।
ହଁ।
ଖଡଗ ବିଦ୍ୟା।
ଶିଖିବ ଖଡ଼ଗ ବିଦ୍ୟା? ଆରେ, ଖଡ଼ଗ ବିଦ୍ୟା ବର୍ତ୍ତମାନ ୟାଠୁ ଆହୁରି କଠିନ।
ଆମେ ଶିଖିବୁ।
ଶିଖିବ? ପାରିବ ତ? ଆରେ, ଆଣିଛ ଖଡ଼ଗ? ହଁ, ଦେଖି ଗଲା, ଆଣିକି ଆସିବ। ଆରେ ନାତି, ଖଡ଼ଗ ବିଦ୍ୟା ଯୋଉ ଶିଖିବ କହୁଥିଲ, ହଁ, ଏଇଭଳିଆ ଖଡ଼ଗ ଧରା ହୁଏ?
ଆମେ ଶିଖେଇଲେ ଶିଖିବୁ ଆମେ।
ହଁ।
ଆମେ ଶିଖିଲେ ଆମେ ଶିଖିବୁ।
କ ଶିଖିଲେ ଶିଖିବୁ କ? ଆରେ, ଧନୁ ତ ଆଣିକି ଧଇଲ ବୋଲଟା, ଏ ଯୋଉ ବର୍ତ୍ତମାନ ଅସ୍ତ୍ର ଆଣିକି ଯୋଉ ଧଇଲନି, ତାଠୁ ବଳକା। ତମ ନିଜ ଅସ୍ତ୍ର ତମ ନିଜ ପେଟରେ ଗଳିବ। ଏଇଭଳିଆ ଅସ୍ତ୍ର ଧରା ହୁଏ?
ତମେ ଆମକୁ ଶିଖା ତାହେଲେ।
ତାହେଲେ ମୁଁ ତମକୁ ଶିଖେଇବି। ହଁ, ଆଉ ଧନୁ ଯୋଉ ଭଳିଆ ନେଇକି ମୋ ପାଖରେ ମାଇଲା, ସେ ଭଳିଆ ମାରିବନି ଟି? ହଁ, ସତ କହୁଛ ଦି ଭାଇ ଯାକ? ହଁ, ସତ କହୁଛ? ହଉ, ଠିକ ଅଛି। ତାହେଲେ ମୁଁ ଶିଖେଇବି ଯେ ଏଥର ହଉଛି କାହା ପାଳି କହିଲ? ଏଥର ହଉଛି ୟା ପାଳି। ହଁ ତ ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।